ଗୁଳିର ଜବାବ ଗୁଳିରେ ଦିଆଯିବ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଫେସବୁକ୍ରେ ଧମକ। ବିଜେଡି ବିଧାୟକ ତଥା ପଦ୍ମପୁର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ସୁଶାନ୍ତ ସିଂଙ୍କୁ କିଛି ଏଭଳି ଧମକ ଦିଆଯାଇଛି। ଧମକ ଦେଇଥିବା ଏହି ଯୁବକଙ୍କ ନାଁ ହେଉଛି ପିଙ୍କୁ କାମ୍ପା। ପିଙ୍କୁ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ବନ୍ଧୁକର ଫଟୋ ସୋସିଆଲ ମିଡିଆରେ କରିଛନ୍ତି ସେୟାର। ଏହି ଯୁବକ ଜଣକ ସମ୍ବଲପୁର ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଏକାଧିକ ଫଟୋ ମଧ୍ୟ ଉଠାଇଛନ୍ତି। ଏ ପୋଷ୍ଟକୁ ନେଇ ଉଭୟ ବିଜେପି ଏବଂ ବିଜେଡି ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। ସୁଶାନ୍ତ ସିଂ କହିଛନ୍ତି, ସମ୍ପୃକ୍ତ ଯୁବକ ଜୟନାରାୟଣ ମିଶ୍ରଙ୍କର ଡାହାଣ ହାତ ଏବଂ ଏହି ପୋଷ୍ଟ ଜରିଆରେ ହିଂସା ଭିଆଇବା ପାଇଁ ଉଦ୍ୟମ କରୁଛନ୍ତି। ବିଜେପିର ଉପନିର୍ବାଚନ ସମୟରେ ମଧ୍ୟ କିଛି ଏଭଳି ହିଂସାକାଣ୍ଡ ଘଟିଥିବା କହିଛନ୍ତି ସୁଶାନ୍ତ ସିଂ। ଏପଟେ ଏହି ଘଟଣାରେ ଜୟନାରାୟଣ ମିଶ୍ର କହିଛନ୍ତି, ଅନେକ ଯୁବକ ତାଙ୍କ ସହିତ ଫଟୋ ଉଠାଉଛନ୍ତି। ଯୁବକଙ୍କୁ ସେ ଜାଣନ୍ତି ନାହିଁ। ବିଜେପି ହିଂସାର ରାଜନୀତିରେ ବିଶ୍ୱାସ କରେ ନାହିଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ଜୟନାରାୟଣ ମିଶ୍ରର ରାଇଟ୍ ହ୍ୟାଣ୍ଡ ସେ କହିଲେ କି ସେ ମାନେ ଏଥିପାଇଁ ଦଉଛି ଯେ ସେମାନେ ଆଉ ଏଠି ଜିତି ପାରିବେନି ବୋଲି, ଆମେ କେମିତି ଆମ ଟେନସନ୍ ହେବୁ କି ଇରିଟେଟ୍ ହେବୁ, ସେଥିପାଇଁ ସେ ଛାଡୁଛନ୍ତି।
ସେ ଲୋକକୁ ମୁଁ ଜାଣିନାହିଁ। ଆଉ ଏଇଟା ଗୋଟେ ଦୁଷ୍ପ୍ରଚାର ବୋଲିକରି ମୋତେ ଲାଗୁଛି। ସେମିତି କେହି ଲୋକ ବିଜେପିରେ କି ମୋ ପାଖରେ ଥିବାରଟା ମୁଁ ଜାଣିନି। ଫଟୋ ଆମେ ଯିଏ ଆଇଲେ ଫଟୋ ଦେଉଛୁ। ଫଟୋ ଉଠେଇବାରେ କିଛି ଆପତ୍ତି ନାହିଁ। ଆମେ କୌଣସି ହିଂସାରେ ବିଶ୍ୱାସ କରୁନାହୁଁ। ଏଇଟାକୁ ସେମାନେ ଗୋଟେ ପ୍ଲଟ୍ କରିକିରି ପ୍ରଚାର କରିବାର ଲାଗି ଚାହୁଁଛନ୍ତି।